ଜୟ ଜଗନ୍ନାଥ ଫ୍ରେଣ୍ଡସ୍। OSSC ତରଫରୁ ଭ୍ୟାକେନ୍ସି ପରେ ଭ୍ୟାକେନ୍ସି ଆସିସାରିଛି। ଦେଖନ୍ତୁ, ଆଜି ଆଉ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ରହିଛି ଡେଟେଡ଼ ଦେଖନ୍ତୁ 27/12/2023। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍ 10 ଜାନୁଆରୀ 2024ରୁ ଆଣ୍ଡ ଏଣ୍ଡ ହେଉଛି 9 ଫେବୃଆରୀ 2024। ଓକେ, ଯେଉଁମାନେ ବି ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଡିଜର୍ଭ କରୁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ, ଯାହାର ବି ଅଛି। ଏ ପୋଷ୍ଟଟି ରହିଛି SI friends, OSSCର ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ବାହାରି ସାରିଛି ଫ୍ରେଣ୍ଡସ୍। ତ ଯେଉଁମାନେ ଏଲିଜିବଲ୍, ଆପ୍ଲାଏ କରନ୍ତୁ ଆଣ୍ଡ ଲାଗି ପଡ଼ନ୍ତୁ ଫ୍ରେଣ୍ଡସ୍, because vacancy ପରେ ଭ୍ୟାକେନ୍ସି ଆସୁଥିବ, ପୋଷ୍ଟ ପରେ ପୋଷ୍ଟ ଆସୁଥିବ, ବଟ୍ ଆମେ ଯଦି ସିଲେକ୍ସନ୍ ନେଇ ନ ପାରିବା, ଦେନ୍ କିଛି ବି ଫାଇଦା ନାହିଁ ଲାଇଫ୍ରେ। ତ ସିଲେକ୍ସନ୍ ନେବା ଦରକାର। ଓକେ, ତ ତା ପାଇଁ ପ୍ରିପାରେସନ୍ ଟିକେ ବୁଷ୍ଟ କରିବା ଦରକାର, ଟିକେ ଅଧିକ ଫୋକସ୍ ହେବା ଦରକାର, because 2024 ଆସୁଛି ଫ୍ରେଣ୍ଡସ୍। ଆପଣ ସମସ୍ତେ ସ୍ୱପ୍ନ ଦେଖିଥିବେ, because ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ମୁଁ ଏଇ ଇୟର୍ରେ ଏଇଟା କରିବି, ସେଇ ଇୟର୍ରେ ସେଇଟା କରିବି। ତ ସମସ୍ତେ ସ୍ୱପ୍ନ ଦେଖନ୍ତି, ତ ଆପଣମାନେ ବି ସ୍ୱପ୍ନ ଦେଖିଥିବେ, ନିହାତି 2024 ସିଲେକ୍ସନ୍ ନେଇକି ଯିବେ ଆପଣ। ତ ତା ପାଇଁ ଡେଡିକେସନ୍, ଯାହା ବି ପୋଷ୍ଟ ବାହାରୁଛି, ସେ 10th level ହେଉ କି ଗ୍ରାଜୁଏସନ୍ PG level ବି ହେଇଯାଉ, because government job ଗୋଟେ ମାନେ ବହୁତ ବଡ଼ ହେଇସାରିଛି ଫ୍ରେଣ୍ଡସ୍, ସମସ୍ତେ ଆକୁ ବଡ଼ କରିଦେଇଛନ୍ତି। ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଆଜିକା ଡେଟ୍ରେ it's impossible, ମାନେ ଇମ୍ପସିବଲ୍ ତ କହିବିନି, ବହୁତ ଡିଫିକଲ୍ଟ ହେଇସାରିଛି, ଇମ୍ପସିବଲ୍ ନୁହଁ। ଯେଉଁମାନେ ପାଉଛନ୍ତି ସେମାନେ ବି ନର୍ମାଲ୍ ପ୍ରିପାରେସନ୍ କରୁଛନ୍ତି, ବଟ୍ ଆମକୁ ନିହାତି ସିଲେକ୍ସନ୍ ଦରକାର ଫ୍ରେଣ୍ଡସ୍। 2024 ଆପଣ ନିଜ ଷ୍ଟଡି ଟେବୁଲ୍ ପାଖରେ 2024 ଲେଖିଦିଅନ୍ତୁ ଫ୍ରେଣ୍ଡସ୍। 2024ରେ ଆପଣ ନିହାତି ସିଲେକ୍ସନ୍ ନେବେ। ତ ଦେଖନ୍ତୁ, ପୋଷ୍ଟ ପରେ ପୋଷ୍ଟ, ଭ୍ୟାକେନ୍ସି ପରେ କାଲି ବାହାରିଥିଲା, ଆମେ ଯେମିତି ଦେଖିଥିଲେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଆଜି SI plus OSSC CGL। ଆଗକୁ ବି ଦେଖନ୍ତୁ ଆହୁରି କ'ଣ କ'ଣ ବାହାରୁଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ୍, ARI, ସବୁ ଭ୍ୟାକେନ୍ସି ଆସୁଛି। ବଟ୍ ଆପଣ ଟିକେ ପ୍ରିପାରେସନ୍ ବୁଷ୍ଟ କରନ୍ତୁ। ମୁଁ ଡେଇଲି କରେଣ୍ଟ ଆଫେୟାର ସହିତ ଷ୍ଟାଟିଜିକ୍ ଭିଡ଼ିଓ ବି ନେଇ ଆଣିବି ଫ୍ରେଣ୍ଡସ୍। ଓକେ, ତା ପାଇଁ ୱରିଡ୍ ହୁଅନ୍ତୁନି। GK ପାଇଁ ଆପଣ ଯଦି ଚ୍ୟାନେଲକୁ ଫଲୋ ପ୍ରପରଲି କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇଯିବ। ବାକି ମ୍ୟାଥ୍, ଇଂଲିଶ, ଓଡ଼ିଆ, ରିଜନିଂ ଏଗୁଡ଼ା ଟିକେ ଅଲଗା ଟାଇମ୍ରେ ପଢ଼ାପଢ଼ି କରନ୍ତୁ ଫ୍ରେଣ୍ଡସ୍। ସବୁ ଜିନିଷକୁ ଟାଇମ୍ ଟେବଲ୍ କରିକି ପଢ଼ାପଢ଼ି କରନ୍ତୁ। ତ ଭ୍ୟାକେନ୍ସି ବିଷୟ ଦେଖନ୍ତୁ ଏବେ କ'ଣ ଅଛି। ଭ୍ୟାକେନ୍ସିଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ର, ଯେଉଁଟା ଏକ୍ସାଇଜ୍ କମିଶନ କଟକ ବାହାର କରିଛି। ଟୋଟାଲ୍ 33 ଭ୍ୟାକେନ୍ସି ଅଛି, ଯେଉଁଟାକି ଓମେନ୍ ପାଇଁ 11ଟି ଆଣ୍ଡ 22 ହେଉଛି ମେନ୍ ପାଇଁ। ଆର ଦେଖନ୍ତୁ ଗ୍ରୁପ୍ ସି ଭ୍ୟାକେନ୍ସି ଫ୍ରେଣ୍ଡସ୍, ଏଇଟା ଗ୍ରୁପ୍ ସି, ଯେଉଁଟାକି ପେ ଲେଭେଲ୍ 8 ଅଛି। ଭଲ ପେ ସ୍କେଲ୍ ଆପଣଙ୍କୁ ମିଳିବ friends, and sub inspector excise ଭଲ, ବହୁତ ଭଲ ଭ୍ୟାକେନ୍ସି। ଓକେ, ଯେଉଁମାନେ SI ମାନେ ସବ୍ ଇନ୍ସପେକ୍ଟର ଇକ୍ୱିଭାଲେଣ୍ଟ ଫ୍ରେଣ୍ଡସ୍, ଦେଖନ୍ତୁ ଟୋଟାଲ୍ 19ଟା ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆଣ୍ଡ 2ଟା ରହିଛି ଫ୍ରେଣ୍ଡସ୍ କାହା ପାଇଁ, SEBC, and 5ଟା ରହିଛି ଆମର SC and ST ପାଇଁ 7ଟା। ତ ଓମେନ୍ ପାଇଁ ଏହା ପାଇଁ ଡିଭାଇଡ଼ ହେଇସାରିଛି ଫ୍ରେଣ୍ଡସ୍। ତ ଟୋଟାଲ୍ ସ୍ପୋର୍ଟସ୍ ପାଇଁ ନାହିଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ। Total 33 vacancy out of 11 ହେଉଛି ଓମେନ୍ ମାନଙ୍କ ପାଇଁ। ଓକେ, ଯାହା ବି OSSCର ଦେଖନ୍ତୁ ସିଲାବସ୍ ବାକି ସବୁ ସେମ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, bachelor's degree in any discipline from a recognized university। ଆପଣଙ୍କ ପାଖରେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଡିଗ୍ରୀ ଅଛି, ଆପଣ ଏଲିଜିବଲ୍ ପୋଷ୍ଟ ଆପ୍ଲାଏ ପାଇଁ। ଆଣ୍ଡ ଏଜ୍ ଆର 21 ଇୟର୍ସ ରହିଛି, maximum age limit 32 years ରହିଛି friends. Okay, and 5 years age relaxation as per state government rule. Okay, ତ ଏତିକି ଡାଟା ମୋଟାମୋଟି ଥିଲା। ଆର୍ ଦେଖନ୍ତୁ plan of and pattern of examination। Are first two stage ରହୁଛି written examination and physical efficiency, then certificate verification। Total 150ର written examination ହେବ, ଟୋଟାଲ୍ ମାର୍କ 150, ଯେଉଁଥିରେ କି 180 ମିନିଟ୍ ମାନେ 3 ଆୱାର ରହିବ, 3 ଆୱାର୍ସ ରହିବ ଫ୍ରେଣ୍ଡସ୍, ଯେଉଁଥିରେ କି MCQ, multiple choice question based ରହିବ, 0.25 ମାନେ ଚାରିଟାକୁ ଗୋଟେ ମାଇନସ୍ ମାର୍କିଂ ଅଛି ଫ୍ରେଣ୍ଡସ୍। ଓକେ, ଆଣ୍ଡ ଫିଜିକାଲ୍ ମେଜରମେଣ୍ଟରେ ଯେଉଁଟାକି ଏଇଟାର ଭ୍ୟାକେନ୍ସି ଦେଖନ୍ତୁ, the commission will prepare the list of to obtain minimum ଯାହା ବି ରହିଛି। ଏଇଟା ଫିଜିକାଲ୍ ପାଇଁ ଯେଉଁମାନେ ବି ଯିବେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବି ଅଛି ସେକେଣ୍ଡ ଷ୍ଟେଜ୍ରେ। ଥାର୍ଡ଼ ଷ୍ଟେଜ୍ ଅଛି ଫ୍ରେଣ୍ଡସ୍ କ'ଣ, ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ, ଦେଖନ୍ତୁ କ୍ୟାଣ୍ଡିଡେଟ୍। ଓକେ, ଏତିକି ମୋଟାମୋଟି ରହିଲା। ମୁଁ ଆଉ ଗୋଟେ କହିଦେଉଛି, ଯେମିତି ରିଟନ୍ ଏକ୍ଜାମିନେସନ୍ରେ ଜେନେରାଲ୍ ଇଂଲିଶ ଆସିବ, ଯେଉଁଥିରେ ଭୋକାବୁଲାରୀ ରହିବ, କୋଶ୍ଚିନ୍ ଗ୍ରାମାର ରହିବ, କମ୍ପ୍ରେନ୍ସନ୍ ପ୍ୟାସେଜ୍ ରହିବ। ଓଡ଼ିଆ ଲାଙ୍ଗୁଏଜ୍ରେ ବି ସେମିତି ସେମ୍ ଯାହା ଇଂଲିଶ ରହିଲା, passage, translation, vocabulary. Okay, general ଷ୍ଟଡ଼ିଜ୍ରେ ଆପଣ ସମସ୍ତେ ଜାଣିଛନ୍ତି, ଯେମିତି ଜେନେରାଲ୍ ସାଇନ୍ସ ରହିବ, କରେଣ୍ଟ ଇଭେଣ୍ଟସ୍ ରହିବ, ହିଷ୍ଟ୍ରି ରହିବ ଆଣ୍ଡ ପଲିଟି ରହିବ, plus Indian and world geography, economy, mental ability, basic computer literacy plus numerical ability। ଏଗୁଡ଼ା ସବୁ ନର୍ମାଲ୍ କୋଶ୍ଚିନ୍ ରହିବ ଫ୍ରେଣ୍ଡସ୍, ଏଗୁଡ଼ା ପକ୍କା ଆସିବ। ଆଣ୍ଡ ଆମର ଫିଜିକାଲ୍ ମେଜରମେଣ୍ଟ ଯେଉଁଟା ସେକେଣ୍ଡ ଷ୍ଟେଜ୍ରେ ଅଛି, ଦେଖନ୍ତୁ କ୍ୱାଲିଫାଇଂ ଇନ୍ ଓନ୍ଲି, ଯେଉଁଟାକି ହାଇଟ୍ 180, 168 cm ମାଗିଛି general men and SEBC। Women ପାଇଁ 155 plus SC ପାଇଁ 163 men, SC ST ଦୁଇଟା ଯାକ ପାଇଁ, SC ST women ପାଇଁ 150। Weight 55 kg minimum. Okay, 47, 50, 45, okay. 79 chest ମାନେ ଆମର ଛାତି ଯେତେବେଳେ ଓମେନ୍ମାନଙ୍କ ପାଇଁ ଏଇଟା ନାହିଁ, ଯେତେବେଳେ ଆମ ଛାତି ନର୍ମାଲ୍ ପୋଜିସନ୍ରେ ରହୁଛି, ଦେନ୍ ଏଠି 79 cm and ଯେତେବେଳେ ଆମେ ଏକ୍ସପାଣ୍ଡ କରିବା, ଯଦି ଆପଣ 80 ରହୁଛି, ଦେନ୍ 85 ରହିବା ଦରକାର। ଯଦି ଆପଣ ମିନିମମ୍ 79 ଦରକାର ଆଣ୍ଡ ମ୍ୟାକ୍ସିମମ୍ ଆପଣ ଯଦି 81 ରହୁଛି, ଦେନ୍ 86 ଏକ୍ସପାଣ୍ଡ କଲା ଆସି ହେଉଥିବା ଦରକାର ଫ୍ରେଣ୍ଡସ୍। ଏଇଟା ସମସ୍ତ ରହିଯିବ ଫ୍ରେଣ୍ଡସ୍। ଓକେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆଉ କ'ଣ ଅଛି? Running 1.6 kilometer in 8 minute, 8 ମିନିଟ୍ରେ ରନିଂ ଦରକାର, plus long jump 3.6 meter length in three attempt, ତିନିଟା ଆଟେମ୍ପ୍ଟରେ 3.66 ମିଟରର ଲଙ୍ଗ୍ ଜମ୍ପ ବି ଦରକାର ଫ୍ରେଣ୍ଡସ୍। ଓକେ, ତ ଫେଲୁଅର୍ କ୍ୟାଣ୍ଡିଡେଟ୍ ଫିଜିକାଲ୍ ଏଫିସିଏନ୍ସି ପାଇଁ ଯାଇପାରିବେନି। Place and date of examination ଆର ହେଉଛି ଫ୍ରେଣ୍ଡସ୍ ମାର୍ଚ୍ଚ ଜୁନ୍ 2024 ସୁଦ୍ଧା। ଓକେ, ଆର ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ହେବ। ଓକେ, OSSC ତରଫରୁ ଯେଉଁ ଡାଟା ଆସିଛି, ଏଇଟା ଆପଣଙ୍କୁ ୱେବସାଇଟ୍ରେ OSSCର ଜଣାଇ ଦିଆଯିବ। ଓକେ, ଇଏ ଥିଲା ଆମର ଆଡ଼ମିସନ୍ ଲେଟର୍ ବି ossc.gov.inରେ ଯାଇକି ଆପଣ ଦେଖିପାରିବେ ଆଣ୍ଡ ମେରିଟ୍ ଲିଷ୍ଟ ବି ସେଇଥିରେ ହିଁ ଆସିବ। ଆଡ଼ମିଟ୍ କାର୍ଡ଼ ଟୁ ଆପ୍ଲାଏ ଠୁ ଆରମ୍ଭ କରି ଯାହା ବି ରହିବ, OSSC ୱେବସାଇଟ୍ରେ ଆପଣ ସବୁକିଛି ଦେଖିପାରିବେ। ଓକେ, ଆଣ୍ଡ ସିଲେବସ୍ ବଗେରା ଯେମିତି OSSCର ରହୁଛି, ସେମିତି ହିଁ ରହିବ ଫ୍ରେଣ୍ଡସ୍, କିଛି ଅଲଗା ନାହିଁ। ଓକେ, ତ ଆପଣ ଡିଟେଲ୍ସ ନୋଟିଫିକେସନ୍ଟି ପଢ଼ନ୍ତୁ। ମୁଁ କହିଦେଲି, ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। ବାକି ଆପଣ ଗୋଟେ ଥର ପଢ଼ି ଦିଅନ୍ତୁ, ତାପରେ ଆପ୍ଲାଏ କରିବାକୁ ଯାଆନ୍ତୁ। ଯଦି ଆଉ କିଛି ଆପ୍ଲାଏ ଟାଇମ୍ରେ କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣ ମୋତେ କମେଣ୍ଟରେ ଲେଖିକି ସବୁ ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ଆଉ କିଛି ଡାଉଟ୍ ରହୁଥିଲେ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ ଫ୍ରେଣ୍ଡସ୍। ତ thanks for watching this video. ଯଦି ଭିଡ଼ିଓ ଭଲ ହେଇଛି, ଦେନ୍ ହେଲ୍ପଫୁଲ୍ ହେଇଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଡେଲି ଏବେ ଭିଡ଼ିଓ ଆସିବ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓ କି ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଓକେ, ଜୟ ଜଗନ୍ନାଥ, ଜୟ ହିନ୍ଦ।